ଖେଳ ନାମରେ ଚଳୁ ଟଙ୍କା ଚଳୁ କରି ଫେରାର ହୋଇଗଲା ଆୟୋଜକ। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 4 ଲକ୍ଷ ଟଙ୍କା ଲୁଟି ଚମ୍ପଟ ହୋଇଗଲେ ଆୟୋଜକ। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ବାରିପଦା ଥାନାରେ। ବାରିପଦା ଷ୍ଟାଡିୟମରେ 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଫୁଟବଲ ଖେଳାଳି ସଂଘ ଏବଂ ମୟୂରଭଞ୍ଜ କ୍ରୀଡ଼ା ସଂସଦ ମିଳିତ ସହଯୋଗରେ ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଚାମ୍ପିୟନ ଦଳକୁ 2 ଲକ୍ଷ ଟଙ୍କା, ରନର୍ସ ଅପ୍ ଦଳକୁ 1,50,000 ଟଙ୍କା, ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ 60,000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ଅଂଶଗ୍ରହଣ କରିଥିବା ପ୍ରତି ଦଳଠାରୁ ପ୍ରବେଶିକ ଫି ବାବଦରେ 25,000 ଟଙ୍କା ଲେଖାଏଁ ନିଆଯାଇଥିଲା। 18 ତାରିଖ ଦିନ କଟକ ଆଚିଭର କ୍ଲବ ଫାଇନାଲ ପର୍ଯ୍ୟାୟକୁ ଯାଇଥିଲା। ମାତ୍ର ଫାଇନାଲ ଖେଳ କରାଗଲା ନାହିଁ। ମୁଖ୍ୟ ଆୟୋଜକ ମୟୂରଭଞ୍ଜ ଫୁଟବଲ ଖେଳାଳି ସଂଘ ସଭାପତି ଧର୍ମରାଜ ହାଁସଦା ଫେରାର ହୋଇଯାଇଥିଲେ। ଫାଇନାଲ ଖେଳ ପୂର୍ବ ରାତିରେ ଆୟୋଜକ ସଂଘ ସଭାପତି ଧର୍ମରାଜ ହାଁସଦା ଓ ସାଥୀମାନେ କଟକର ଆଚିଭର କ୍ଲବ ଅଧିନାୟକଙ୍କୁ କଟକ ଫେରିଯିବାକୁ ଧମକ ଦେଇଥିଲେ। 18 ତାରିଖ ରାତିରେ କଟକ ଆଚିଭର କ୍ଲବ ସଭାପତି ଜଗନ୍ନାଥ ପ୍ରସାଦ ବେହେରା ବାରିପଦା ଟାଉନ ଥାନାରେ ମୁଖ୍ୟ ଆୟୋଜକ ସଂଘ ଧର୍ମରାଜ ହାଁସଦାଙ୍କ ବିରୁଦ୍ଧରେ ଲିଖିତ ଏତଲା ଦାଏର କରିଛନ୍ତି। କୌଣସି ପୁରସ୍କାର ରାଶି ନ ପାଇ ନିରାଶ ହୋଇ କଟକ ଆଚିଭର କ୍ଲବ ଖେଳାଳିମାନେ ଫେରିଯାଇଛନ୍ତି। ବାରିପଦା ଷ୍ଟାଡିୟମ ଇତିହାସରେ ପ୍ରଥମ ଥର ପାଇଁ ଏପରି ଘଟଣା ଦେଖିବାକୁ ମିଳିଛି। ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ଏଇ ଯୋଉ ଫୁଟବଲ ଖେଳକୁ ନେଇକି ଯୋଉ କେସ୍ ଗୋଟେ ହେଇଛି, ସେ ସମ୍ବନ୍ଧରେ ସୂଚନା ଦିଅନ୍ତୁ।
ଆମର ଦୁଇଟି ପୃଥକ ମାମଲା କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ତାଙ୍କୁ ଖୋଜିଲେ ଆମେ ତାଙ୍କୁ ଗିରଫଦାରୀ କରିବୁ।
କ'ଣ ଅଭିଯୋଗ କରିଥିଲେ?
ଅଭିଯୋଗ, ସେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଯେଉଁଟାକି ସେ ଫାଇନାଲ ନ କରିକି ପଳାୟନ କରିଛନ୍ତି। ତେଣୁ ସେ ବାବଦରେ ଦୁଇଟା କେସ୍ ପୃଥକ ମାମଲା ରୁଜୁ କରାହେଇଛି, ତଦନ୍ତ ବିଚାରାଧୀନ ଅଛି।
ମାମଲା କ'ଣ କ'ଣ?
ମାମଲା ଆମର ଦୁଇଟି ମାମଲା କାଲି ହେଇଛି, 420, 506 34, 420ରେ ଆଉ ଗୋଟେ କେସ୍ ହେଇଛି, ଦୁଇଟା କେସ୍।